ଭାରତରେ ଆରମ୍ଭ ହୋଇଛି 5ଜି ସେବା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିଲ୍ଲୀ ପ୍ରଗତି ମଇଦାନରେ ଏହାର ଆଜି ଶୁଭାରମ୍ଭ କରିଛନ୍ତି। ଭାରତ ପାଇଁ ଏହା ଏକ ବିଶେଷ ମୁହୂର୍ତ୍ତ। ଏଥିସହିତ ଇଣ୍ଟରନେଟ୍ କ୍ଷେତ୍ରରେ ଆଜି ଏକ ନୂଆ ଅଧ୍ୟାୟ ଆରମ୍ଭ ହୋଇଛି। ଏହି ଅବସରରେ ଦିଲ୍ଲୀର ପ୍ରଗତି ମଇଦାନରେ ଆୟୋଜିତ ଇଣ୍ଡିଆନ୍ ମୋବାଇଲ କଂଗ୍ରେସରେ 5ଜିର ଶୁଭାରମ୍ଭ କରି ଟେଲିକମ୍ ଅପରେଟରମାନଙ୍କ ସହିତ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ। 5ଜି ଆରମ୍ଭ ଅବସରରେ ବଡ଼ ବଡ଼ ଶିଳ୍ପପତି ମଧ୍ୟ ଉପସ୍ଥିତ ଦେଖିବାକୁ ମିଳିଥିଲା। ମୋଦି ଜିଓ, ଏୟାରଟେଲ୍ ଏବଂ ଅନ୍ୟ କମ୍ପାନୀର ଷ୍ଟଲ୍ଗୁଡ଼ିକ ବୁଲିବା ସହିତ ନୂଆ କୌଶଳର ଡେମୋ ଦେଖିଥିଲେ। ଏହାଛଡ଼ା ମେଡିକାଲ କ୍ଷେତ୍ରରେ ମିଳିବାକୁ ଥିବା ସୁବିଧା ବିଷୟରେ ପଚାରି ବୁଝିଥିଲେ। ଏହାଛଡ଼ା ପ୍ରତିରକ୍ଷା ଓ କୃଷି କ୍ଷେତ୍ରରେ 5ଜି କିଭଳି ସୁବିଧା ଆଣିବ ସେ ନେଇ ଆଲୋଚନା କରିଥିଲେ। ବର୍ତ୍ତମାନ ଦେଶର ସବୁ ସ୍ଥାନରେ 5ଜି ସେବା ଉପଲବ୍ଧ ହେବ ନାହିଁ। ଦିଲ୍ଲୀ, ମୁମ୍ବାଇ, କୋଲକାତା ଓ ଚେନ୍ନାଇ ସମେତ କିଛି ସ୍ଥାନରେ ଏହି ସେବା ମିଳିବ। ହେଲେ ଓଡ଼ିଶାର କୌଣସି ସହରକୁ ମିଳିନାହିଁ 5ଜି ସେବା। ବ୍ୟୁରୋ ରିପୋର୍ଟ, ତେଜ ଓଡ଼ିଶା।
5G के साथ भारत ने नया इतिहास रच दिया है। 5G के साथ भारत पहली बार टेलीकॉम टेक्नोलॉजी में ग्लोबल स्टैंडर्ड तय कर रहा है। भारत लीड कर रहा है। आज इंटरनेट का इस्तेमाल करने वाला हर व्यक्ति इस बात को समझ रहा है कि 5G internet का पूरा आर्किटेक्चर बदल कर रख देगा।